ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ବିଜୁ ଜନତା ଦଳର ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅନ୍ତର୍ଗତ ସଲ୍ପା ଗ୍ରାମରେ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ, ଯୁବନେତା ବାବୁନି ନାୟକ ଓ ଲକ୍ଷ୍ମଣ ମାଝୀଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ଯୁବନେତା ରତିକାନ୍ତ ପଣ୍ଡା ଶତାଧିକ ବିଜେପି କର୍ମୀ ସହ ଯୋଗ ଦେଇଥିବା ଦେଖିବାକୁ ମିଳିଛି ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଉପାଧ୍ୟକ୍ଷା ତନୟ ସାଗର ନାୟକ, ନବରଙ୍ଗପୁର ଜିଲ୍ଲା ମହିଳା ବିଜେଡି ସଭାପତି ମଞ୍ଜୁଳା ମାଝୀ, ଜିଲ୍ଲା ସମ୍ପାଦକ ସୁଧୀର ଖୁରା, ପୂର୍ବତନ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ସିଂ, ଅଞ୍ଚଳକୁମାର ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ନନ୍ଦାହାଣ୍ଡି ବ୍ଲକ ସଭାପତି ଦୟାନିଧି ବିଷୋୟୀ, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ଭତ୍ରା, ଯୁବ ବିଜେଡି ନେତା ପଙ୍କଜ ସାହୁ, ବରିଷ୍ଠ ନେତା ହରିଶ୍ଚନ୍ଦ୍ର ନାୟକ, କିଶୋର ଚନ୍ଦ୍ର ନାୟକ, ସୁରେଶ ନାୟକ, ସୁରେନ୍ଦ୍ର ଗନ୍ତାୟତ, ଦେବେନ୍ଦ୍ର ଦାସ, ଜିତୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ସଦାଶିବ ପ୍ରଧାନୀ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ପ୍ରଧାନ ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍ଜୁନ ତ୍ରିପାଠୀ ମହୋଦୟ।
ନିମନ୍ତେ ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରୁଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅନେକ ଲୋକ ଅଛନ୍ତି, ଅନେକ ଯୁବକ ଏବଂ ଛାତ୍ର ଭାଇମାନେ ଅଛନ୍ତି ଯେଉଁମାନଙ୍କର
ଦିଗିସଲ୍ପା ଗାଁଠାରେ ଆଜି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ିକିରି ପାଖାପାଖି 140ରୁ ଅଧିକ ବିଜୁ ଜନତା ଦଳରେ ଆଜି ସେମାନେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନଙ୍କର ସହ ଆଗାମୀ ଯେକୌଣସି ନିର୍ବାଚନରେ ବିଜୁ ଜନତା ଦଳ ସୁନ୍ଦର ଭାବରେ ପରିଚାଳନା କରିବ ଏବଂ ବିଶେଷ କରି ଏଠି ଆମର ଯୁବ ନେତା ରତିକାନ୍ତ ପଣ୍ଡାଙ୍କର ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ନେତୃତ୍ୱରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇଛି ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେ ନିର୍ବାଚନରେ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବେ।
ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜର ଉନ୍ନତିରେ କିଛି, ନିଜର ଅଞ୍ଚଳର କିଛି ଉନ୍ନତି ବିକାଶ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଲି। ମୋ ସହିତ ଏଠାରୁ ଶତାଧିକ କର୍ମୀ ମୋ ସହିତ ଯିଏ ଥିଲେ, ସେମାନେ ବି ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଅଞ୍ଚଳରୁ ବହୁତ ସାରା ଲୋକ ଯେଉଁମାନେ ଆଜି ସାମିଲ ହେଇନାହାନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ବ୍ୟକ୍ତିଗତ କାରଣବଶତଃ ସେମାନେ ଆଜି ସାମିଲ ହେଇପାରିନାହାନ୍ତି। ଆଗାମୀ ଦିନରେ ମଧ୍ୟ ଶତାଧିକ କର୍ମୀ ଏଠୁ ବିଜେପି ତଥା କଂଗ୍ରେସ ଦଳରୁ ବି ସାମିଲ ହେବେ।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପାଠାରେ ଏକ ମିଶ୍ରଣ ପର୍ବ ତଥା ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଜି ବହୁ ସଂଖ୍ୟାରେ ଏହି ଅଞ୍ଚଳର ଜାତୀୟ ଦଳ ସବୁ ତ୍ୟାଗ କରିକି ଆଜି ନବୀନ ବାବୁଙ୍କର ନୀତି ଓ ଆଦର୍ଶରେ, ବିଜୁ ଜନତା ଦଳର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆମ ଦଳରେ ସାମିଲ ହେଇଥିଲେ। ପ୍ରଥମେ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ତତ୍ ସହିତ କିଛି ଦିନ ତଳେ ଆମର ଏଇ ଅଞ୍ଚଳର ଏକ ଯୁବ ଟାଣୁଆ ନେତା, ଉଦୟମାନ ନେତା, ସେ ବିଜେପି ଦଳରେ କାର୍ଯ୍ୟ କରୁଥିଲେ ଏବଂ ସେ ସେଇ ଦଳ ଛାଡ଼ିକିରି ଆମ ବିଜୁ ଜନତା ଦଳରେ ସେ ସାମିଲ ହେଇଥିଲେ।